ତାଙ୍କୁ ହିଁ ଅନୁସରଣ କରିବା। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା। ଆମେମାନେ ସଂସାରୀ ଜୀବ, ସଂସାରରେ ବାସ କରୁ। ଏଥିପାଇଁ ସଂସାର ଉପରେ ଟାଣ ହୁଏ। ବାପା, ମା, ଭାଇ, ଭଉଣୀ, ବିବାହିତ ସ୍ତ୍ରୀ, ପୁତ୍ର, କନ୍ୟା, ନାତି, ନାତୁଣୀ ସମସ୍ତଙ୍କ ସହିତ ଯୁକ୍ତ ହେଉ। ଜୀବନର କ୍ରମବିକାଶ ସଙ୍ଗେ ସଙ୍ଗେ କେହି ଶିକ୍ଷକ, କେହି ସଖା, କେହି ବନ୍ଧୁ ହୋଇଥାନ୍ତି। ସଂସାରରେ ନାନା ସମ୍ପର୍କର ବନ୍ଧନରେ ବାନ୍ଧି ହୋଇପଡ଼ୁ। ଏହି ବନ୍ଧନରେ ରହି ହିଁ ଏକ ଆବରଣ ସୃଷ୍ଟି ହୁଏ। ସଂସାରରେ ଯେତେ ଜଡ଼ିତ ହୋଇ ରହୁ, ଏହି ବନ୍ଧନ ପ୍ରତି ଆସକ୍ତି ବଢ଼ି ଚାଲେ। ବନ୍ଧନର ଏହି ଆସକ୍ତିରୁ ଆମେ ମୁକୁଳି ପାରୁନା। ରେଶମର କୀଟ ଯେପରି ଗୋଟି ମଧ୍ୟରେ ଏପରି ଆବଦ୍ଧ ହୋଇପଡ଼େ ଯେ ତା'ଠାରୁ ମୁକୁଳି ପାରେନା, ଗୋଟିର ମଧ୍ୟରେ ହିଁ ତା'ର ମୃତ୍ୟୁ ହୁଏ। ଆମେ ବି ସଂସାରରେ ରହି ରହି ଏତେ ହିଁ ସମାହିତ ହୋଇପଡ଼ୁ ଯେ ବାହାରକୁ ଚାହିଁପାରୁନା, ଭାବିପାରୁନା ଯେ ଏହା ବାହାରେ କିଛି ଅଛି। ନିଶ୍ୱାସ ଯେତେବେଳେ ବନ୍ଦ ହୋଇଯାଏ, ସେତେବେଳେ କେହି ଗୋଟେ ଛୋଟ ଛିଦ୍ର କରିଦେଲା, ଆଲୋକର ରେଖା ଦେଖାଗଲା, ଆଶାର କିରଣ ମିଳିଗଲା। ଏ ହେଲା ଗୁରୁଙ୍କର ପଥ, ଯିଏ ମାୟାର ବନ୍ଧନରୁ ମୁକ୍ତିର ପଥ ଦେଖାଇ ଦେଇପାରନ୍ତି। ଆକାଶର କିରଣ ଆସେ ଯାଜନ ମାଧ୍ୟମରେ। ପ୍ରତ୍ୟେକ ବ୍ୟକ୍ତି ଯେଉଁଠାରେ ହିଁ ଥାଆନ୍ତୁ ନା କାହିଁକି, ଯେଉଁମାନଙ୍କୁ ନେଇ ଭଲ ରହିବା ଦରକାର, ସେମାନଙ୍କ ପାଇଁ ଆହୁରି ବି କିଛି ପାଇବାକୁ ଚାହୁଁ, ଯାହା ଦେଇ ପରିବାରର ସମସ୍ତେ ଭଲ ରହିପାରିବେ। ଯାଜନ ମାଧ୍ୟମରେ ତା'ର ସନ୍ଧାନ ଆମ ପାଖରେ ଆସି ପହଞ୍ଚେ। ତାହା ଯଦି ଅମୃତ ହୋଇଥାଏ, କ୍ରମେ ସ୍ୱାଦ ପାଇଯାଉ। ଆଗେ ଯାହା ଭଲ ଥିଲା ମୋ ପାଖରେ ତା ଗୌଣ ହୋଇଯାଏ। ନୂତନ ଚାହିଦା ମୁଖ୍ୟ ହୋଇଯାଏ। ଅଧିକାଂଶ ସମୟ ଯେଉଁ ପଥରେ ଚାଲିଲେ ଅମୃତମୟ ପଥ ଲାଭ କରିପାରିଥାନ୍ତି, ତାକୁ ତ୍ୟାଗ କରି ଅନ୍ୟ କିଛି ଆୟତ୍ତ କରିବାର ଚେଷ୍ଟା କରୁ। ସେହି ପଥ ଧରି ହିଁ ଦୁଃଖ ବେଢ଼ି ଆସେ। ବାଲିକୁ ମୁଠା ମଧ୍ୟରେ ଧରିଲେ ଯେତେ ଜୋରରେ ଧରୁନା କାହିଁକି, ସମସ୍ତ ବାଲି ସରିଯିବ, ଗୋଟେ ବି ରହିବନି। ସଂସାର ବି ଏହିପରି। ଯେତେ ତାକୁ ଆଙ୍କଡ଼ି ଧରିବା, ସେତେ ତାହା ସରିଯିବ, ମୁଠାର ମଧ୍ୟରେ କିଛି ବି ରଖିପାରିବାନି। ସାଧାରଣତଃ 50, 60 ବା 70 ବର୍ଷ ବୟସ ପର୍ଯ୍ୟନ୍ତ ଆମମାନଙ୍କର ଜୀବନକାଳ। ସମ୍ପର୍କ ଆରମ୍ଭ ବାପା ମାଆଙ୍କୁ କେନ୍ଦ୍ର କରି, ପରବର୍ତ୍ତୀ ପର୍ଯ୍ୟାୟରେ ସ୍ତ୍ରୀ ଓ ପୁତ୍ର କନ୍ୟାଗଣ ଆସନ୍ତି। ସ୍ତ୍ରୀ ମୋର ଶୈଶବରେ ନଥିଲା। ସ୍ତ୍ରୀ ଆସିବା ପରେ ସନ୍ତାନମାନେ ଆସନ୍ତି। ସ୍ତ୍ରୀ କିନ୍ତୁ ଜୀବନର ପ୍ରଥମ ପର୍ଯ୍ୟାୟରେ ନଥିଲା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନଥିଲେ ବି ସେ ହିଁ ମୋର ପ୍ରିୟ ହୋଇଉଠେ। ପ୍ରଥମ ପର୍ଯ୍ୟାୟରେ ନଥିଲେ ବି ତାକୁ ହିଁ ପ୍ରିୟ କରି ତୋଳୁଛି। ଅସଲରେ ପ୍ରିୟ କିଏ ହୋଇପାରନ୍ତି? ଯିଏ ଆରମ୍ଭରେ ବି ଅଛନ୍ତି, ଶେଷରେ ବି ଅଛନ୍ତି ଏବଂ ଯାହାର ରୂପ ଉଭୟ କ୍ଷେତ୍ରରେ ହିଁ ଏକ ପ୍ରକାର। ଯେପରି ଉଦୟ କାଳରେ ସୂର୍ଯ୍ୟର ରୂପ ଥାଏ ରକ୍ତିମ ଲାଲ ବର୍ଣ୍ଣ, ଅସ୍ତ ଯିବାର ସମୟରେ ବି ସେହି ଏକା ବର୍ଣ୍ଣ। ଆମମାନଙ୍କର ଜୀବନରେ ଭଗବାନ ବି ତଦ୍ରୂପ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏକା ଭାବରେ ହିଁ ବିରାଜମାନ କରନ୍ତି। ଜଣେ ଦକ୍ଷ ପାଚକକୁ ରନ୍ଧନର ସାମଗ୍ରୀ ଦେଲେ ଉତ୍ତମ ରନ୍ଧନ କରିପାରନ୍ତି। କିନ୍ତୁ ଯେ ପାଚକ ନୁହେଁ, ତା ହାତରେ ପଡ଼ିଲେ ରନ୍ଧନ ବିସ୍ୱାଦ ହୋଇଯାଏ। ସେଥିପାଇଁ ଯିଏ ଜାଣନ୍ତି, ତାଙ୍କର ହିଁ ଅନୁସରଣ କରିବା ସମୀଚୀନ।